ପୁରୀ ସହରରେ ଆରମ୍ଭ ହୋଇଯାଇଛି ଜମି ଅଧିଗ୍ରହଣ ଏବଂ ସୌନ୍ଦର୍ଯ୍ୟକରଣର କାମ। ଦୋଳବେଦୀ କୋଣରୁ ଆରମ୍ଭ ହୋଇଛି ଉଚ୍ଛେଦ କାମ। ଉଚ୍ଛେଦ କାମରେ ଦୁଇଟି ଜେସିବି ମେସିନ୍ ନିୟୋଜିତ ଅଛି। ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଏସ୍ପିଙ୍କ ଉପସ୍ଥିତିରେ ଚାଲିଛି ଉଚ୍ଛେଦ କାମ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଲକଡାଉନ କଟକଣା ମଧ୍ୟରେ ପୁଣି ଆରମ୍ଭ ହୋଇଯାଇଛି ପୁରୀ ସହରର ସୌନ୍ଦର୍ଯ୍ୟକରଣ କାମ। 2019 ଅକ୍ଟୋବରରେ ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ସହର ଭାବେ ଗଢ଼ି ତୋଳିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
କାମ ସରି ଏ କାମ ବନ୍ଦ ହେଇକି ରହିଥିଲା ଏବଂ ଯେଉଁ ଯେଉଁ ଦୋକାନ ଘରର ସବୁ ତାଙ୍କର ଷ୍ଟାର୍ଟ ହେଇଛି। ଏବଂ ଯେହେତୁ ଏଇଟା ହେଉଛି ଉତ୍ତର ପଟ ଏବଂ ଦୋଳବେଦୀ କୋଣ ରହିଛି, ଯେହେତୁ ଲୋକଙ୍କର କିଛି ଅସୁବିଧା ନ ହେବ, ସେବାୟତମାନଙ୍କ ଅସୁବିଧା ନ ହେବ, ସେଇଥିପାଇଁ ଆମର ଡେଡିକେଟେଡ଼ଲି ଫୋର୍ସ ରହିକି ବ୍ୟାରିକେଡ଼ିଂ କରିକି ରଖିଛନ୍ତି ଏବଂ ଏ ଜାଗାର ସେଫ୍ଟି ନର୍ମ ଯେଉଁ ଭଳିଆ ରଖିବା କଥା ତାକୁ ନେଇକି ଏସବୁ ଜିନିଷ ଏଭିକ୍ସନ୍ କାମ ଚାଲିଛି।
ସିଧାସଳଖ ଚିତ୍ତରଞ୍ଜନ ମହାନ୍ତି ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ଚିତ୍ତରଞ୍ଜନ, ପୁଣି ଯେଉଁ କାମ ଠପ୍ ପଡ଼ିଯାଇଥିଲା କରୋନା ଯୋଗୁଁ, ସେ ପୁଣି ଆରମ୍ଭ ହୋଇଛି ଏବଂ ଗୋଟେ ବଡ଼ ଟାର୍ଗେଟ ଯାହା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ ଯେ 2ରୁ 3 ମାସ ଭିତରେ ପୁରୀର ଯେଉଁ ସୌନ୍ଦର୍ଯ୍ୟକରଣ କାମ ଶେଷ କରିବାକୁ ପଡ଼ିବ, ଇଏ ଗୋଟେ ଟାର୍ଗେଟ ବର୍ତ୍ତମାନ ରହିଛି।
ଏଥିରେ ମୁଁ କହି ରଖିବି ଯେ ଯେଉଁ ଯୁଦ୍ଧକାଳୀନ ଭିତରେ 75 ମିଟର ଉଚ୍ଛେଦ କାର୍ଯ୍ୟ ଚାଲିଥିଲା, ଏ ଲକଡାଉନ ପୂର୍ବରୁ ଏ ଲକଡାଉନ ପିରିୟଡ଼ରେ ତାହାର ସୀମା ତାକୁ ବର୍ତ୍ତମାନ ବ୍ରେକ୍ କରାଯାଇଥିଲା ଏବଂ ଆଜି ଯେହେତୁ 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କଲେ, ପୁଣି ପୁନର୍ବାର ଯେଉଁ 75 ମିଟର ଉନ୍ନତିମୂଳକ କାର୍ଯ୍ୟ ବା ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ। ତେବେ ଆଜିଠାରୁ ସକାଳ 9ଟାରେ ଆଜି ଆରମ୍ଭ ହୋଇଯାଇଛି এই ମହାପ୍ରଭୁଙ୍କର ମନ୍ଦିର ପାର୍ଶ୍ୱ ଯେଉଁ ମେଘନାଥ ପାଚେରୀ ନିକଟ, ଆମେ ଅଛୁ ଉତ୍ତର ଦ୍ୱାରର ଏଇ ଦୋଳବେଦୀ କଣ ନିକଟସ୍ଥ, ଏଠି ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଚାଲିଛି। ମୋ ସହିତ ଅତିଥି ଅଛନ୍ତି ଉପଜିଲ୍ଲାପାଳ, ସିଧାସଳଖ କଥା ହେବା। ସାର୍, ଦୀର୍ଘ ଦିନ ପରେ ପୁଣି କାର୍ଯ୍ୟ ଆରମ୍ଭ ହୋଇଛି, ପୁଣି ସେ ଯେଉଁ ଶ୍ରୀକ୍ଷେତ୍ରର ରୌନକ ପୁଣି ଆସିବ, ଯେଉଁ ଘୋଷଣା କରାଯାଇଥିଲା, ଯାହା ଷ୍ଟ୍ରାଟେଜି ତିଆରି କରାଯାଇଥିଲା ତାହା ନିଶ୍ଚିତ ଭାବରେ ପୁଣି ଆସିବ, କାରଣ ଆପଣଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ପ୍ରତ୍ୟେକଟି ସ୍ଥାନକୁ ଆପଣ ନିରୀକ୍ଷଣ କରିବା ସହିତ ପ୍ରତ୍ୟେକ ଲୋକଙ୍କର କାଗଜପତ୍ର ଯାଞ୍ଚ କରିବା ସହିତ ଏବଂ କେଉଁ ସ୍ଥାନରେ କେତେ ଜଣ ମାଜିଷ୍ଟ୍ରେଟ୍ ମୁତୟନ ରହିବେ ଏବଂ କେତେ ପୋଲିସ ରହିବେ, ସବୁ ତତ୍ତ୍ୱାବଧାନରେ ଆପଣଙ୍କର ଚାଲିଛି। ଆଜି କ'ଣ ସାର୍ ରହିଛି ବିସ୍ତୃତ ଭାବରେ?
ଆପଣ ଜାଣୁଥିବେ ଯେଉଁ ଉତ୍ତର ପଟରେ ଆମର ଯେଉଁ ଲକଡାଉନ୍ ପୂର୍ବରୁ ମାର୍ଚ୍ଚ ମାସରେ ତାକୁ ଉଚ୍ଛେଦ କାମ ଚାଲିଥିଲା ଏବଂ ଯେହେତୁ ସବୁ ଦୋକାନପତ୍ର ସେମାନେ ଅଲରେଡ଼ି ରିମୁଭାଲ୍ କରିକି ନେଇସାରିଥିଲେ, ଯେହେତୁ ଲକଡାଉନ୍ ପଡ଼ିଲା ଆମର ସେଥିପାଇଁ କାମ ବନ୍ଦ ହୋଇଯାଇଥିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆଜି ଯେଉଁମାନେ ଅଲରେଡ଼ି ଦୋକାନ ଘର ସବୁ ଫାଙ୍କା କରିସାରିଛନ୍ତି ତାର ଆଜି ଡେମୋଲିସନ୍ କାମ ଚାଲିଛି। ସେଇଥିପାଇଁ ଆମର ଯେଉଁ ଯେଉଁ ପୋଲିସର ପର୍ସନାଲ୍ ହେଉ, ସେସୁର ଷ୍ଟାଫ୍ ହେଉ, ଇଲେକ୍ଟ୍ରିକାଲର ଏବଂ ପିଏଚ୍ଡ଼ିର ଆମ୍ବୁଲାନ୍ସର କର୍ମଚାରୀ ହୁଅନ୍ତୁ, ସମସ୍ତେ ରହି ଯେଉଁଭଳିଆ ଯେହେତୁ ବର୍ତ୍ତମାନ ଯେଉଁ କରୋନାର କୋଭିଡ଼ ଏଫେକ୍ଟ ମଧ୍ୟ ଅଛି, ସେଥିପାଇଁ ସମସ୍ତେ ମାସ୍କ ଆଜି ଆପଣ ଦେଖୁଥିବେ ଲକ୍ଷ୍ମୀ ବଜାର ପଟରେ ହେଉଛି ଆଜି ଯେଉଁ ରହିଥିଲା ଦୋକାନ ଘର ସେସବୁ ଚାଲିଛି, ଉତ୍ତର ପାର୍ଶ୍ୱ ମଠ ପାଖ ଲାଗିକିରି ଯେଉଁ ସବୁ ରହିଛି ଏବଂ ସେଥିପାଇଁ ହେଉଛି ଅଲରେଡ଼ି 2 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି ଏବଂ ସମସ୍ତେ ହେଉଛି ରହିକିରି ଏ କାମକୁ କିଭଳିଆ ତ୍ୱରାନ୍ୱିତ କରାହେବ ସେ କାମରେ ହେଉଛି ଚାଲିଛି।
ସାର୍, ଏବେ କେଉଁ ମଠର କାର୍ଯ୍ୟ ଚାଲିଛି, କେତେ ମେସିନ୍ ମୁତୟନ ଅଛି ସାର୍? ଇଏ କେତେ ପର୍ଯ୍ୟନ୍ତ ଚାଲିବ? ପୁଣି ୟାକୁ ଯେଉଁ ଉଠେଇବାର ଦାୟିତ୍ୱ ରହିଛି, ଇଏ ପୁଣି ଗୋଟେ ବଡ଼ ଗୁରୁ ଦାୟିତ୍ୱ ରହିଛି, ଏ ରାତି ତମାମ ଚାଲିବ
ଆମର ଯେଉଁଦିନ ଆମର କାମ ହେବ ତା ସେଇଦିନ ହିଁ ସନ୍ଧ୍ୟାବେଳ ପାଖରୁ ହେଉଛି ଏ ଜିନିଷ କରାଯିବ ଏବଂ ସେଥିପାଇଁ ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ ସରିଛି। ଯେହେତୁ ଡେବ୍ରିଜ୍ କ୍ଲିୟରିଂଟା ହେଉଛି ମଧ୍ୟ ମେଜର ପାର୍ଟ, କାରଣ ଯାହା ସବୁ ଆଜି ରିମୁଭାଲ୍ ହେଲା ପରେ ତା ଯେଉଁ ଡେବ୍ରିଜ୍ ରହୁଛି ତାକୁ ମଧ୍ୟ ଆମେ ଉଠେଇକିରି ଏ ଜାଗାକୁ କ୍ଲିନ୍ କଲା ପରେ ଯାଇକି ଆମର ଡେଭଲପମେଣ୍ଟ କାମ ହେଉଛି ଷ୍ଟାର୍ଟ ହେବ।
ସାର୍? କେତେ ଦିନ ଟାର୍ଗେଟ ରଖିଛନ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ଆପଣ କବ୍ଜାକୁ ଆଣିବା ପାଇଁ?
ଆମର ତ ବହୁତ ଟାର୍ଗେଟ୍, ଯେହେତୁ ଜଲ୍ଦି କାମ ସାରିଲେ ଏ ଜାଗାକୁ ଦିଆଯାଇପାରିବ, କିନ୍ତୁ ଯାହା ସବୁ ଯେଉଁଟା ଦୈବ ଦୁର୍ବିପାକ ଯାହା ସବୁ ଅସୁବିଧା ରହୁଛି, ଯେମିତି ଏଇ ଦେଖିବେ 2 ମାସ ପର୍ଯ୍ୟନ୍ତ ବନ୍ଦ ହେଇ ରହିଲା, ତେଣୁ ଆମେ କାମ ଜଲ୍ଦି କମ୍ପ୍ଲିସନ୍ ହେବା ପାଇଁ ବି ଟାର୍ଗେଟ୍ ଥିଲେ ମଧ୍ୟ କିଛି ଅସୁବିଧା ବଶତଃ ତାକୁ ରହିଯାଉଛି। ତେଣୁ ଆଶା କରୁଛୁ ଆମେ ଯେତେ ଜଲ୍ଦି କରି ହ୍ୟାଣ୍ଡ ଓଭର କରିଦେଲେ ଜାଗା ତାଙ୍କର ଡେଭଲପମେଣ୍ଟ କାମ ପାଇଁ ହେଉଛି ହେଇପାରିବ।
ସାର୍, ଯେହେତୁ ଲକଡାଉନ ପୂର୍ବରୁ କେବଳ 75 ମିଟର ଉଚ୍ଛେଦନ ଆଉ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଗୋଟେ ବହୁମୁଖୀ କାର୍ଯ୍ୟ ଚାଲିଥିଲା, ଯେମିତି ଆପଣଙ୍କର ମୁଛେଇ ଛକରେ, ଯେମିତି ଆପଣଙ୍କର ଯାତ୍ରିକାରେ, ଆପଣଙ୍କର ଯେମିତି ଜଗନ୍ନାଥ ବଲ୍ଲଭରେ, ଏସବୁ ସ୍ଥାନରେ ଏକକାଳୀନ ଚାଲିଥିଲା କାର୍ଯ୍ୟ। ଇଏ ବର୍ତ୍ତମାନ କେବଳ ମନ୍ଦିର ପାଖରେ ଆରମ୍ଭ ହେଲା, ୟା ଭିତରେ କେଉଁ କେଉଁ ସ୍ଥାନ ପୁଣି ଏକକାଳୀନ ଆରମ୍ଭ ହେବ?
ଆମର ଜାଣିବେ ଡେଭଲପମେଣ୍ଟ କାମ ଅନ୍ୟ ଜାଗାରେ ଯେଉଁ ମାର୍କେଟ ବିଲ୍ଡିଂରେ ହେଉ ଜଲ୍ଦି ସେଟା ଷ୍ଟାର୍ଟ ହେବ, କାରଣ ସେଠି ଯେଉଁମାନେ ଦୋକାନୀଙ୍କର ଏଠି ତାଙ୍କର ରିମୁଭାଲ୍ ହେଇଛି ସେମାନଙ୍କୁ ସେଠି ରିହାବିଲିଟେଟ୍ କରାଯିବ, ସେଥିପାଇଁ ସେ କାମ ମଧ୍ୟ।
କିଛି ଯାନ୍ତ୍ରିକ ତ୍ରୁଟି ନିଶ୍ଚିତ ଭାବରେ ଏବଂ ଯେଉଁଭଳି ଭାବରେ କହୁଥିଲେ ଉପଜିଲ୍ଲାପାଳ, ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ ବର୍ତ୍ତମାନ ଚାଲିଛି ଏବଂ ଲକଡାଉନ 1 ଯେତେବେଳେ ଘୋଷଣା କରାଗଲା ତାପରେ କାମ ଠପ୍ ହୋଇଯାଇଥିଲା କରୋନା ମାଡ଼ ଯୋଗୁଁ ଏବଂ ପୁଣି କାମ ଆରମ୍ଭ କରାଯାଇଛି ଏବଂ ଗୋଟେ ବଡ଼ ଟାର୍ଗେଟ ଦିଆଯାଇଛି ଯେଉଁ ସୌନ୍ଦର୍ଯ୍ୟକରଣ କାମର 2ରୁ 3 ମାସ ଭିତରେ ପୁରୀର ସୌନ୍ଦର୍ଯ୍ୟକରଣର କାମ ସରିବ। ଜମି ଅଧିଗ୍ରହଣ କାମ ହୋଇଯାଇଛି, 75 ମିଟରରେ ଉଚ୍ଛେଦ କାର୍ଯ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ପୁଣି ଥରେ ଆରମ୍ଭ ହୋଇଯାଇଛି ପୁରୀ ସହରରେ। ଏବଂ ଆଜି ଯଦି ଦେଖିବା ଦୋଳବେଦୀ କୋଣରୁ ହିଁ ଏ ଉଚ୍ଛେଦ କାମ ଆରମ୍ଭ ହୋଇଛି ଏବଂ ଦୁଇଟି ଜେସିବି ମେସିନ୍ ବର୍ତ୍ତମାନ କାମରେ ଲାଗିଛନ୍ତି ଏବଂ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି ମଧ୍ୟ ଅଛନ୍ତି ଏବଂ ଚିତ୍ତରଞ୍ଜନ କଥା ହେଉଥିଲେ ଉପଜିଲ୍ଲାପାଳଙ୍କ ସହିତ ପ୍ରତ୍ୟେକ ତତ୍ତ୍ୱାବଧାନରେ। ପୁଣି ଥରେ ଆସିଛି ଚିତ୍ତରଞ୍ଜନ, ପ୍ରକୃତରେ ଉପଜିଲ୍ଲାପାଳ ତ କହୁଥିଲେ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ ଚାଲିଛି, କିଛି ଅଧିକ ସୂଚନା ନିଶ୍ଚିତ ଭାବରେ ନେବା ଏବଂ ଇଏ ଯେଉଁଭଳି ଭାବରେ ଟାର୍ଗେଟ ଦିଆଯାଇଛି ଏବଂ ଟାର୍ଗେଟ ଭିତରେ 2ରୁ 3 ମାସ ଭିତରେ, ତେଣୁ ଇଏ ସୌନ୍ଦର୍ଯ୍ୟକରଣ ପୁରୀକୁ ଗୋଟେ ନୂଆ ରୂପରେ ଆମେ କେତେ ଦିନ ଭିତରେ ଦେଖିପାରିବୁ?
ନା, ଦେଖନ୍ତୁ, ଯାହା ମୁଖ୍ୟମନ୍ତ୍ରୀ ଟାର୍ଗେଟ ଦେଇଛନ୍ତି 2-3 ମାସ ଭିତରେ ଏ କାମ ସାରିବା ପାଇଁ, ମୁଁ ଆପଣଙ୍କୁ ଟିକେ ମନେ ପକାଇ ଦେଉଛି, ଲକଡାଉନ ପିରିୟଡ଼ ଭିତରେ ଆମେ ଟିକେ ଏ ଉଚ୍ଛେଦ କାର୍ଯ୍ୟରୁ ଟିକେ ଡିଟାଚ୍ ହେଇଗଲେଣି। ମୁଁ ଟିକେ ମନେ ପକାଉଛି, ଯାତ୍ରିକାରେ ମଧ୍ୟ ଯେଉଁ ବହୁତଳ ପାର୍କିଂ ବ୍ୟବସ୍ଥା କରାଯାଇଥିଲା, ସେଠି ମଧ୍ୟ ଉଚ୍ଛେଦ ହେଇଥିଲା, ସେ ଡେଭଲପମେଣ୍ଟ କାମ ହେବ। ମୋଚିସାହି ଛକରେ ଯେଉଁ ମହୋଦଧି ମାର୍କେଟ ମଧ୍ୟ ଉଚ୍ଛେଦ କରାଯାଇଥିଲା, ସେଠି ବର୍ତ୍ତମାନ ଡେଭଲପମେଣ୍ଟ କାମ ହେବ। ଆପଣଙ୍କର ମାର୍କେଟ ଛକରେ ଯେଉଁ ମ୍ୟୁନିସିପାଲିଟି ମାର୍କେଟ, ସେଠି ମଧ୍ୟ ଉଚ୍ଛେଦ କରାଯାଇଛି, ସେଠି ମଧ୍ୟ ବହୁତଳ ଯେଉଁ ବିଲ୍ଡିଂ କରାଯିବ, ମାର୍କେଟ କମ୍ପ୍ଲେକ୍ସ କରାଯିବ। ଯେଉଁ ଜଗନ୍ନାଥ ବଲ୍ଲଭରେ ରହିଛି 10,000 ଭକ୍ତ ବସିବା ପାଇଁ ଯେଉଁ ଧ୍ୟାନ କେନ୍ଦ୍ର, ସେ ଧ୍ୟାନ କେନ୍ଦ୍ରକୁ ମଧ୍ୟ ତାକୁ ମଧ୍ୟ ଡେଭଲପ କରାଯିବ। ଏ ସମସ୍ତ ଡେଭଲପମେଣ୍ଟ କାର୍ଯ୍ୟକୁ ଖୁବ୍ ଶୀଘ୍ର ଟେଣ୍ଡର କରାଯିବା ପାଇଁ ଉପଜିଲ୍ଲାପାଳ ଆମରି ସମ୍ମୁଖରେ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଇଏକୁ ଯେଉଁ 2-3 ମାସ ଅବଧି ଟାଇମ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ପୁରୀ 2-3 ମାସ ଭିତରେ ଝଲସିବ। ମୁଁ ଆଉ ଗୋଟେ କଥା ମନେ ପକାଇ ଦେଉଛି ଇତିଶ୍ରୀ ଆପଣଙ୍କୁ, ମାଳତୀ ପାଟପୁର ଠାରୁ ବଲ୍ଲଭ ପର୍ଯ୍ୟନ୍ତ ଯେଉଁ ଶ୍ରୀ ସେତୁର କାର୍ଯ୍ୟ, ସିଏ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ।
ନିହାତି।
ନିଶ୍ଚିତ ଭାବରେ କହିପାରିବା ଯେ ପୁରୀ ଏ ଲକଡାଉନ ପିରିୟଡ଼ ଯେଉଁ ପରିସ୍ଥିତି ଆସିଲା, କିଛି ଦିନ ବ୍ରେକ୍ କରାଯାଇଥିଲା, ଏବେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ହେବ ଏବଂ ଖୁବ୍ ଶୀଘ୍ର ପୁରୀ ସହର ଝଲସିବ ଏବଂ ମନ୍ଦିର ଚତୁଃପାର୍ଶ୍ୱ ଝଲସିବ ଏବଂ ଯାହା ରହିଛି ଉନ୍ନତିମୂଳକ କାର୍ଯ୍ୟ ଖୁବ୍ ଶୀଘ୍ର ହେବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହିତ ଉପଜିଲ୍ଲାପାଳ ମଧ୍ୟ ଆଶ୍ୱସ୍ତ କରିଛନ୍ତି ଯେ ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ଆମେ ତତ୍ତ୍ୱାବଧାନର ସହିତ ସାରିବୁ, ସମ୍ପନ୍ନ କରିବୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣ ଯେଉଁଭଳି ଭାବରେ ଦୃଶ୍ୟ ଦେଖାଉଥିଲେ, ଘୋଷଣା ମୁଖ୍ୟମନ୍ତ୍ରୀ କଲେ ଏବଂ କାମ ରୀତିମତ ଆଜିଠୁ ଆରମ୍ଭ ହୋଇଯାଇଛି, ଫୁଲ୍ ଫ୍ଲେଜରଲି କ୍ଷିପ୍ର ଗତିରେ କାମ ଚାଲିଛି।
ଇତିଶ୍ରୀ।
ଆପଣଙ୍କୁ ଦେଖାଉଥିଲେ ପୁରୀର କ୍ୟାମେରାମ୍ୟାନ୍ ଯିଏ ଅଛନ୍ତି ଏବଂ ଚିତ୍ତରଞ୍ଜନ ଉପଜିଲ୍ଲାପାଳଙ୍କ ସହିତ ମଧ୍ୟ ସିଧାସଳଖ କଥା ହେଉଥିଲେ। ଆମ କଥାବାର୍ତ୍ତା ମାଧ୍ୟମରେ ହିଁ ଉପଜିଲ୍ଲାପାଳ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଆଶ୍ୱସ୍ତିକର ଖବର ଦେଇଛନ୍ତି ଯେ 3 ମାସ ଭିତରେ ପୁରୀକୁ ଆମେ ଗୋଟେ ନୂଆ ରୂପରେ ଦେଖିବା, ବିଶ୍ୱ ଐତିହ୍ୟ ସହର ଯେତେବେଳେ ଘୋଷଣା ହେଇସାରିଛି ପୁରୀକୁ, ସେତେବେଳେ ଝଲସିବ ପୁରୀ, ଚିତ୍ତରଞ୍ଜନଙ୍କ ଭାଷାରେ ମୁଁ କହିବି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ଏବଂ ମାଳତୀ ପାଟପୁରରୁ ମୁସି ନଈ କୁହନ୍ତୁ ଏବଂ ନେଇକି ସାରା ସହର ପୁରୀର ଗୋଟେ ନୂଆ ରୂପରେ ଆମେ ଖୁବ୍ ଜଲ୍ଦି ଦେଖିବାକୁ ପାଇବା।